ସେଇ ପୁଣ୍ୟଭୂମିରେ ଅବସ୍ଥିତ ଆମର ଏଇ ଜଗନ୍ନାଥ ମନ୍ଦିର।
ବୋଉ ମନା କରିଛି ଖେଳିବା ପାଇଁ।
ତାଙ୍କ ଘରେ ମନା କରିଛନ୍ତି ଏମାନେ ଗଲେ ଖାଇବା ପାଇଁ।
ଗୋଟିଏ ବୋଲି ସ୍ତ୍ରୀ କୁମାର ପୂର୍ଣ୍ଣିମା କରିଛି, ମରିଗଲେ ମୁଁ ବାହା ହେଇପାରିବିନି।
ହେଇଛି, ଆଉ କେବେ ବସିବିନି। ବବୁଲୁ ବାପା ମା ଧରିକି ପୁରା ଛେତରା।
ମୋର ପୁରା ଆଠ ବାର ପଇଲା, ଆଉ ଜୀବନ ଖେଳିବିନି।
100 कौन दिया था? आप ही था? ठीक है सर।
ତ ଆମେ ସିଧା ବାହାରି ଯାଇଛୁ, ସମସ୍ତେ ପିଲା ରେଡି। ଆଉ ଆମର ସିଧା ଯିବା ବାଲିଯାତ୍ରା ଏଇଠିକି। ଆମ ପିଲା ସବୁ ଜୋତା ଫୋତା ପିନ୍ଧିକି ରେଡି। ବବୁଲ ଖାଲି ଏକା ଜୋତା ପିନ୍ଧିନି, ମୁଁ ବି ଜୋତା ପିନ୍ଧିଦେଇଛି। ଆଉ ଆମେ ସିଧା ବାଲିଯାତ୍ରା ଯିବା। ଧବଳେଶ୍ୱରଟି ଆସିକି ପହଞ୍ଚିଗଲୁଣି। ଏପଟେ ଦେଖୁଥିବେ ଧବଳେଶ୍ୱର ଏଇ ବାଟେ। ଆଉ ଆମେ ଏଇ ବାଟେ ଦେଇକି ଯିବା। ଆମେ କଟକ ଯିବା।
କଟକ ଯିବା।
କଟକରେ ବାଲିଯାତ୍ରା। ଧବଳେଶ୍ୱରଟା ତ ବନ୍ଦ, କାରଣ ଧାରା ଲାଗିଛି କେତେ ଆମର
ବିଶ୍ୱ ପ୍ରସିଦ୍ଧ ଠୁଙ୍କାପୁରୀ।
ବିଶ୍ୱ ପ୍ରସିଦ୍ଧ ଠୁଙ୍କାପୁରୀ ଖାଇବା କି କଣ ଖାଇବା ଦେଖିବା ଏଇଠି ଅଛି। ଆଉ ସିଧା ଯିବା ବାଲିଯାତ୍ରା। ଆଉ ଏଇଠି ରହିବେନି, ଅପେକ୍ଷା କରିବାନି। ପାଖାପାଖି 4ଟା ବାଜିଗଲାଣି। ଆଉ ବୁଲିଲା ବେଳକୁ ଯାହାହେଲେ ଲେଟ୍ ହବ, ଯାହାହେଲେ ବି ଯିବା। ଆଉ କାରଣ ଲେଟ୍ ହବ, ସେଇଥିପାଇଁ ଆମେ ଜଲ୍ଦି ଟିକେ ବାହାରିକି ପଳେଇବା। 4ଟା ବାଜିଗଲାଣି। ଆଉ ସବୁଆଡ଼େ ବୁଲିଲା ବେଳକୁ ପାଖାପାଖି 8ଟା, 8:30 ଖଣ୍ଡେ ହେଇଯିବ। ପୁଣି ବାହାରିକି ଆସିଲା ଲେଟ୍ ହବ, ରାତି ବି ବହୁତ ହେଇଗଲେ ଘରେ ବି ପାଟି କରିବେ। ଚାଲ ଯିବା। ପହଞ୍ଚି ଯାଇଛୁ ସିଧା ବାଲିଯାତ୍ରା। ଆଉ ଆମେ ଚାଲି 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 ଯାଉଛୁ। ଆଉ ଏଇଠି ପଛରେ ଚାରି ଜଣ ଚାଲି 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 ଯାଉଛନ୍ତି ସାଙ୍ଗ ହେରିକା ସବୁ। ପୋଲିସ ତ ଜଗିଥିଲେ, ପୋଲିସରେ ଜଗୁନାହାନ୍ତି, ହେଲମେଟ୍ ଜଗୁନାହାନ୍ତି। ହେଲମେଟ୍ ନେଇକି ଆସିଥିଲୁ ଆମେ। ଭିତରକୁ ଏଇନା ଏଣ୍ଟ୍ରି କରୁନୁ, ରୋଡ଼ରେ ଯାଉଛୁ ଏଇନା। ଭିତରେ ଆହୁରି ଅଛି, ଦେଖିପାରୁଥିବେ ଭିଡ଼ିଓଟା। ଆମର ହାଇକୋର୍ଟ ଡିଜାଇନ ଅଲଗା ପ୍ରକାର ହେଇଛି। ହାଇକୋର୍ଟର ଯେଉଁ ଗେଟ୍ଟା ହେଇଛି, ତା ଭିତରେ ନା ଏଣ୍ଟ୍ରି କରିଦେଇଛୁ। ଦେଖୁଥିବେ କେତେ ସୁନ୍ଦର ଲାଇଟିଂ ଲାଗିଛି। ଆମର ଗଛ ଫଛ ପୁରା ଅଲଗା ପ୍ରକାର ସବୁ ହେଇଛି, ଡିଜାଇନ ହେଇଛି। ଗୋଟେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଫଟୋ ଚିତ୍ର ଅଛି। ସମସ୍ତେ ଏଠି ଫଟୋ ବି ଉଠାଉଛନ୍ତି। ଆଗକୁ ଆଗକୁ ଯିବା, କ'ଣ ଦେଖିବା ତା ଭିତରେ କ'ଣ ଅଛି। ଦେଖୁଛନ୍ତି ବି ଲୋକମାନେ ସବୁ। ତାଙ୍କ ଯେଉଁ ଲେଖା ପତ୍ର ପୋଷ୍ଟାଲ ସବୁ ଯେଉଁ ଯାଇଛି, ତାର ସବୁ ଦେଖିପାରୁଥିବେ। କେବିସି। କୃଷ୍ଣ ଟିକେ ଲେଖିଥିଲେ।
ଦେଖିଲୁ କଣ ପାଇଁ?
ମଧୁସୂଦନ ଦାସ।
ଦେଖିଲେ କହିଦେଲା, ଦେଖିଲି ନା କହିଦେଲା।
ଆରେ ମୁଁ ଏଇ ପୂର୍ବଟା କନଫ୍ୟୁଜ ହେଲି ବୋଲି ଏଇଆ କହିଲି, ଦେଖିଲି ସେ ଆସି। ତ ଆମେ ସ୍ମୋକ୍ ବିସ୍କିଟ୍ ପାଖକୁ ପଳେଇ ଯାଇଛେ। ଏଇନା ସ୍ମୋକ୍ ବିସ୍କିଟ୍ ଖାଇବା, ତା ଇଏ ଆମର ଏକ୍ସପିରିଏନ୍ସ ନେବା, କେମିତି କ'ଣ ଆକ୍ଚୁଆଲି କେମିତି ଲାଗୁଛି ପାଟିକୁ ଗଲେ କି କ'ଣ।
थोड़ा खाइदियो। इतना एक तो यहीं पे माल का पता लगा। ଧର ଧର। ଧର ଭାଇ।
आप ही
कितना करके?
50 का है सर, 50 का है।
ରାମଦୋଳି ଖେଳିବାକୁ ପଛପଟେ ଦେଖିବେ ରାମଦୋଳି।
ଯଦି ତମର
ରାମଦୋଳି। ଆମେ ଫେରିଲେ ତମର। ଆସ ଯିବା।
ମୁଁ ଯାଉନି, ଏରା ମରିଯାଆନ୍ତୁ।
ଆସ ଆସ ଯିବା। ଥମ୍ବ କହୁଛି ନାଇଁ।
ନାଇଁ, ବୋଉ ମନା କରିଛି ଖେଳିବା ପାଇଁ। ମୁଁ
ତାଙ୍କ ଘରେ ମନା କରିଛନ୍ତି। ଏମାନେ ଗଲେ ଖାଇବା ପାଇଁ।
ଗୋଟିଏ ବୋଲି ସ୍ତ୍ରୀ କୁମାର ପୂର୍ଣ୍ଣିମା କରିଛି, ମରିଗଲେ ମୁଁ ବାହା ହେଇପାରିବିନି।
ଚାଲ ଯିବା, ଚାଲ ଯିବା।
ଗୋଟେ ଲାଇନ୍ ଯିବା।
ତ ଦେଖିପାରୁଥିବେ କେତେ ଲୋକ ଲାଇନ୍ ଲାଗିଛି। ଏମିତି ଯିବାକୁ ପଡ଼ିବ ଗୋଟେ ରାଉଣ୍ଡ ମାରିକି। ଲାଇନ୍ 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 ଖାଲି ଲାଗିଛି। କହୁଛି ମତେ ଡର ଲାଗିଲାଣି, ବସିବିନି। ଏ ଭାଙ୍ଗିଗଲା ରେ।
ଆସିଯିବ ତଳେ ପଳେଇ ସବୁ।
ଆମେ ଲାଇନ୍ ପାର ହେଇ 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 ଆସିକି ପାଖକୁ ପଳେଇ ଆସିଲୁ, ରାମଦୋଳି ପାଖକୁ। ଏଇନା ବସିବା।
ଏଇଗୁଡ଼ା କଣ କହୁଛି?
ରାମଦୋଳିରେ ବସି ପଡ଼ିଛୁ, ଏଇଟା ବୁଲିବ।
ଚିଲେଇବ, ଚିଲେଇବ ହେଲା।
ଚିଲେଇବା।
ନାଇଁ, ରେଡି। କେଡ଼େ ବଡ଼ ହେଇଛି ଫଟୋ ଗୋଟେ।
ଓମ୍ ସାକା ଲଗା, ସାକା ଲଗା।
ଆଗକୁ ଦେଖ, ଆଗକୁ ଦେଖ। ଆହୁରି ବଡ଼ ବାଟ ଅଟୁ।
ସଭା ଉପରକୁ ଆମେ ପଳେଇ ଆଇଛୁ, ଦେଖିପାରୁଥିବେ ତଳକୁ କେତେ ଇଏ ମୋ ହାତ ଧରୁଛି।
ଏଇଠି ଡର ଲାଗୁଛି।
ଗାଇସ୍, ଦେଖିପାରୁଛନ୍ତି? ହଁ, ହେଲା।
ଏପଟ ହଉଛି, ଫୋନ ଗଳି ପଡ଼ିବ।
ନାଇଁ, ଟୋଟାଲ ଭ୍ୟୁ ଦେଖନ୍ତୁ କେତେ ପଡ଼ିଛି ଇଏ ଆମର।
ମାନେ 360 ଡିଗ୍ରୀ ହାଟା ଧକ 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 ହଉଛି। ଚାରିଆଡୁ ବାହାରଟା ମୋର ବୁଲିକି ପଳେଇ। ମୁଁ ଲକ୍ ହାତ ପକେଇ ଦେଇଛି, ଏପଟେ ଦୁଇଟା ଲକ୍ ପକେଇ ଦେଇଛି। ଆଉ ଏଇଟା ଗୋଟେ ନା ଏଇଟା ଗୋଟେ।
ପୁରା ହେଇଗଲା ପୁରୁଣା। ଯାଇଛି, ଆଉ କେବେ ବସିବିନି। ବବୁଲୁ ବାପା ମା ଧରିକି ପୁରା ଛେତେରା।
ମୋର ପୁରା ଆଠ ବାର ପଇଲା, ଆଉ ଜୀବନ ଖେଳିବିନି।
ଦେଖ କେତେ ଜୋରେ ଧକ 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 ହଉଛି ଖାଲି। ଆଉ କେବେ ରାମଦୋଳି, ଆଉ କେବେ ବୋପା ମା ଲୋ, ମୁଣ୍ଡ ବିନ୍ଧୁଥିଲା, ମୁଣ୍ଡ ବିନ୍ଧା ଛାଡ଼ିଗଲା। ଆଉ କେବେ ରାମଦୋଳିରେ ବସିବାର ନାହିଁ। ପିଲା ବସିଲାନି ଜାଣିକି। ଆମେ ଚାରି ଜଣ ଏଇପଟେ ବସିଛୁ ଗୋଟେ ଇଏରେ। ଗଲେଣି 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 ଯା। ବୁଲି ବୁଲି ଆସି ଗୋଟେ ଷ୍ଟଲରେ ପହଞ୍ଚିଛୁ ବିରିୟାନୀ ଖାଇବା ପାଇଁ। ଏଇନା ଚାଲନ୍ତୁ ନା ବିରିୟାନୀ ଖାଇବା। ଅମ୍ବ ତାର ଏପଟେ ଅର୍ଡ଼ର ଦେଇଦେଇଛି। ଆମର ବିରିୟାନୀ ପଳେଇ ଯାଇଛି, ଭେଜ୍ ବିରିୟାନୀ ସମସ୍ତଙ୍କର ଅର୍ଡ଼ର ହେଇଥିଲା, ଭେଜ୍ ବିରିୟାନୀ।
ଆଜି କମିଗଲା, ଲୋକ ବଢ଼ିଗଲେ। ଆଜି କମିଗଲା, ଲୋକ ଆଜି ବଢ଼ିଗଲେ କି?
ଇଏ ଖାଇସାରିଲାଣି, ଦି ଜଣଙ୍କର ଆଇଛି, ଇଏ ଖାଇସାରିଲାଣି ଆଗୁଆ। କ'ଣଟା ଏଇଟା?
ଏଇପଟେ ଅଛି। ଫେସ୍ କମରେ କରୁନୁ। ଆସ ରେ ବୋଟିଂ ଦେ ଘରକୁ ଲାଇଭ୍।
ପକେଟ ମାର ପ୍ରତି ସାବଧାନ ରୁହନ୍ତୁ।
ଆରେ ଭାଇ, କାହିଁ ମାରି ଦିଅ? କଣ କିଛି ଦଉନି, ଖାଲି ପାଣି।
ତ୍ୟାଗ, ବଳିଦାନ ଓ ବୀରତ୍ୱର କ୍ଷେତ୍ର ଏହି ଉତ୍କଳ। ସତରେ ଏ ଜାତି କେତେ ଯେ ମହାନ, କେତେ ଯେ ଶ୍ରେଷ୍ଠ, ଇତିହାସ କହେ। ଏହା ହିଁ ହେଉଛି ଆମ ଉତ୍କଳର ପରିଚୟ। ଉଡ୍ରରୁ ଆରମ୍ଭ ଆଉ ଓଡ଼ିଶାରେ ଶେଷ।
କିଛି ତ ହେଇନି।
ପ୍ରାଚୀନ ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ।
ଆଜି ସପୁନେ ମାଝି ଓ ଅଝଲ ଉଡ଼େଇ ଯାଅ ବୋଇତ ବାହି ଯାଅ।
ତ୍ୟାଗ, ବଳିଦାନ ଓ ବୀରତ୍ୱର କଥା କହେ ଏଇ ମାଟି। ଏଇ ମାଟିରେ ଦିନେ ହୋଇଥିଲା ସେଇ ଭୟଙ୍କର ଯୁଦ୍ଧ, କଳିଙ୍ଗ ଯୁଦ୍ଧ। ଏଇ ମାଟି ଭିଜିଥିଲା ବୀର ଓଡ଼ିଆ ପୁଅର ରକ୍ତରେ। ଏଇ ରକ୍ତ କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। ସେ ଚଣ୍ଡାଶୋକରୁ ପରିବର୍ତ୍ତିତ ହୋଇ ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ, ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି। ଏହାର ନିଚ୍ଛକ ଉଦାହରଣ ଆମର ଏଇ ଧଉଳିଗିରି। ଜଗତର ନାଥ ଜଗନ୍ନାଥ ସବୁ ଓଡ଼ିଆଙ୍କର ଆରାଧ୍ୟ ଦେବତା, ଯାହାଙ୍କ ପାଇଁ ଏ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏକ ପୁଣ୍ୟଭୂମି। ସେଇ ପୁଣ୍ୟଭୂମିରେ ଅବସ୍ଥିତ ଆମର ଏଇ ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ରରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରା। ଓଡ଼ିଆ ପୁଅର ହୃଦୟରେ ରହିଥିବା ଏଇ ଠାକୁର ସାରା ବିଶ୍ୱରେ ବିଦିତ। ସେଥିପାଇଁ କୋଟି କୋଟି ଭକ୍ତଙ୍କର ସମାଗମ ହୁଏ ଏମିତି ଏକ ଯାତ୍ରାରେ।
ବାହାରିକି ପଳେଇ ଯାଇଛୁ ଆଉ କାରଣ ବହୁତ ଲେଟ୍ ନାଇଟ୍ ହେଲାଣି, ରାତି 9ଟା ହେଇଗଲାଣି, 9ଟା ପ୍ଲସ୍ ହେଇଗଲାଣି। ଆଉ ରାତିରେ ପୁଣି ଘରକୁ ଯିବାକୁ ପଡ଼ିବ, ସେଥିପାଇଁ ଟିକେ ଜଲ୍ଦି ଆମେ ବାହାରିକି ପଳେଇ ଯାଇଛୁ। ଆଉ ଗାଡ଼ି ଷ୍ଟାଣ୍ଡ ପାଖକୁ ଯିବା, ଗାଡ଼ି ଷ୍ଟାଣ୍ଡ ଗାଡ଼ିଟା ବାହାର କରିକି ସିଧା ନା ଘରକୁ ଯିବା, କାରଣ ଶୀତ ବି ଜୋର ପଡ଼ିବ। ଜ୍ୟାକେଟ୍ ବି ଧରିକି ଆସିଥିଲୁ ବ୍ୟାଗ୍ରେ। ଆଉ ଚାଲନ୍ତୁ ନା ଯିବା, ଲେଟ୍ ବି ନାଇଟ୍ ହେଇଗଲାଣି, ଘରେ ବି ନହେଲେ ପାଟି କରିବେ। ଚାଲ, ଆଣ୍ଟିକି ବି ପଳେଇ ଯାଇଛୁ ଏନା। ଆଉ ଗାଡ଼ି ବାହାର କରିଦେବୁ। ଦୁଇଟା ଗାଡ଼ି ଆମର ପାସ୍ରେ ଥିଲା, ସୁନାଇ ଆମର ଚିହ୍ନା ଥିଲେ ଏଇଠି, ସେଥିପାଇଁ ପାସ୍ରେ ଆଣିଥିଲା ବି। ଶୀତ ବି ଜୋରେ ପଡ଼ିଲାଣି, ଚାଲ ଜଲ୍ଦି ବାହାରିଯିବା, ଆଉ ରହିବ।
ସୋ ଫାଇନାଲି ମୁଁ ଜଷ୍ଟ ନା ଘରେ ଆସିକି ପହଞ୍ଚି ଯାଇଛି। ଆଉ ଶୀତ ଜୋରସେ ଲାଗୁଥିଲା, ହେଲମେଟଟା ଖାଲି ପିନ୍ଧିଥିଲି ବୋଲି ବଞ୍ଚିଗଲି। ଆଉ ସ୍ୱେଟର୍ ତ ପିନ୍ଧିଥିଲି, ଯାହାହେଲେ ବି ପବନ ବସୁଥିଲା ଯେମିତି ହେଲେ ବି। ଚୁଟି ଫୁଟି ଅଖାଡ଼ୁଆ ହେଇଯାଇଛି ବି। ଆଉ ଜଷ୍ଟ ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ବି ହେଇନି। ପୁରା ଟୋଟାଲ୍ ଗୋଡ଼ ହାତ ପୁରା ବାଲି, ଦେଖୁଥିବେ, ପୁରା ବାଲି ହେଇଯାଇଛି। ଆଉ ଯାଇକି ଖାଲି ଡ୍ରେସ୍ ଚେଞ୍ଜ କରିଦେବା, ଖାଲି ସ୍ୱେଟର୍ଟା ଓହ୍ଲେଇଛି ଯେତିକି, ଆଉ କିଛି ଫ୍ରେଶ୍ ବି ହେଇନି। ଆଉ ଯାତ୍ରା ତ ବୁଲିଲୁ, ବାଲିଯାତ୍ରା ବୁଲିଲୁ, ଏନ୍ଜୟ କଲୁ। ଏଇଟା ମୋର ସେକେଣ୍ଡ ଟାଇମ୍ ମୋତେ ଏଇଟା, ହଁ, ଏଇଟା ସେକେଣ୍ଡ ଟାଇମ୍ ମୋର। ଏଇଟା ଫାଷ୍ଟ ସେମିତି ଯାଇଥିଲି ଦିନବେଳେ ଥରେ ଏମିତି ବୁଲିଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍। ଆଉ ଆଜିର ଭାବୁଛି ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ମୋର ଏଡ଼ିଟିଂ କରିବାର ବାକି ଅଛି। ଆସିକି ପାଖାପାଖି 11:30, ସରି 11ଟା, ସରି 10ଟା 49 ହେଇଛି, 11ଟା ବାଜିଛି ଏଇନା। ଆଉ ଏଡ଼ିଟିଂ କରିସାରିଲା ପରେ ପୁଣି ଅପଲୋଡ଼ ଲଗେଇ ଶୋଇବି, ମୋର 2 ଦିନିଆ କାମ। ଆଉ I think ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ, କାହିଁକିନା ବାଲିଯାତ୍ରା ଭିଡ଼ିଓ ଅବଭିୟସଲି ପସନ୍ଦ ଆସିବ। ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ଆପଣ ବି ମଧ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ। ଆଉ ଯଦି ବି ପସନ୍ଦ ଆସିଛି ମୋ ଭିଡ଼ିଓ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଜରୁରୀ ସମୟ ନିଶ୍ଚୟ କରିବେ, ହେଲା। ହଉ, ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିବା। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। So bye bye, good night, take care.